ଭୁବନେଶ୍ୱରରେ ହେବ ବଡ଼ ଫାଇଟ୍। 2029 ନିର୍ବାଚନରେ ମହାଲଢ଼େଇ। ଅପରାଜିତା ବନାମ ସୁଜାତା, ବିଜେଡି ବନାମ ବିଜେପି। ଦୁଇ ଜଣ ଆଇଏଏସ୍ ଅଫିସର ଆଉ ଦୁଇ ଜଣଙ୍କର ବି ପ୍ରଶାସନିକ ଦକ୍ଷତା ବେଶ୍ ରହିଛି। ଜଣେ ପ୍ରଶାସକରୁ ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି, ଆଉ ଜଣେ ଏଇ କିଛି ଦିନ ହେବ ରାଜନୀତିରେ ପାଦ ଥାପିଛନ୍ତି। ବିଜେଡ଼ିର ସାଧାରଣ ସଦସ୍ୟରୁ ନିଜର ରାଜନୀତି ଯାତ୍ରା ଆରମ୍ଭ କରିଛନ୍ତି। ଏମାନଙ୍କ ରାଜନୀତି ଆଉ ଏମାନଙ୍କ ରାଜନୀତି ଲଢ଼େଇ ଆଗାମୀ ଦିନରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିବ। ଅପରାଜିତା ଷଡ଼ଙ୍ଗୀ ବନାମ ସୁଜାତା ରାଉତ କାର୍ତ୍ତିକେୟନ। 2019 ଓ 2024 ଦୁଇଟି ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ପକ୍ଷରୁ ବିଜୟ ହାସଲ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ରାଜଧାନୀରେ ସଂଗଠନ, ବ୍ୟକ୍ତିଗତ ଛବି ଓ ସକ୍ରିୟ ରାଜନୀତି ପାଇଁ ସେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଆଉ ବିଜେଡି ଲଗାତାର ଦୁଇଥର ନିର୍ବାଚନରେ ଏହି ଆସନ ହାତେଇବାରେ ବିଫଳ ହୋଇଛି। ତେଣୁ 2029 ପାଇଁ ବିଜେଡି ନୂଆ ମୁହଁ ଓ ନୂଆ ରଣନୀତି ଉପରେ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସୁଜାତା ରାଉତ କାର୍ତ୍ତିକେୟନ ଦୀର୍ଘ ଦିନ ଧରି ମିଶନ ଶକ୍ତି ସହ ଜଡ଼ିତ ଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ସହ ତାଙ୍କର କାର୍ଯ୍ୟ ଅନୁଭବ ରହିଛି। ଏହି ଅଭିଜ୍ଞତାକୁ ଆଧାର କରି ବିଜେଡି ମହିଳା ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାର ଯୋଜନା କରିପାରେ ବୋଲି ଆଲୋଚନା ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, 2029 ଲୋକସଭା ନିର୍ବାଚନକୁ ଏବେ ବହୁ ସମୟ ବାକି ରହିଛି। କିଏ କେଉଁ ଆସନରୁ ପ୍ରାର୍ଥୀ ହେବେ, ତାହା ନେଇ ବିଜେଡି କିମ୍ବା ବିଜେପି କୌଣସି ଦଳ ପକ୍ଷରୁ ଆଧିକାରିକ ଘୋଷଣା ହୋଇନାହିଁ। କିନ୍ତୁ ସୁଜାତା ରାଉତ କାର୍ତ୍ତିକେୟନଙ୍କ ରାଜନୀତିରେ ପ୍ରବେଶ ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣକୁ ନେଇ ଆଲୋଚନା ନିଶ୍ଚିତ ଭାବେ ବଢ଼ିଛି। ବିଶେଷ କରି ଭୁବନେଶ୍ୱର ଲୋକସଭା ଆସନକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।